ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭାପୁର ବ୍ଲକ ଫତେଗଡ଼ଠାରେ ନିର୍ମିତ ହୋଇଥିବା କାଳିଗିରି ବ୍ରିଜ ଉପରେ 2ରୁ 4 ଫୁଟ ପାଣି ପ୍ରଭାବିତ ହେବା ଫଳରେ ବାଘମାରିରୁ ଖଣ୍ଡପଡ଼ା କଣ୍ଟିଲୋ ସଂଯୋଗ କରୁଥିବା ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏହି ମହାନଦୀର ବନ୍ୟା ଜଳ ଆସିବା ପ୍ରଭାବରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ମଣିପୁର, କରବର, ଗୁଡ଼ୁପଡ଼ା, ମାଣିତ୍ରୀ, ଦଶମନ୍ତପୁର, ଏହି ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଏ। ଆମେ ଦେଖନ୍ତୁ, ଯେଉଁ ମଣିପୁର ରାସ୍ତାକୁ ଦେଇ ପ୍ରତିଦିନ ଲୋକମାନେ ଯାତାୟାତ କରନ୍ତି, ଦେଖନ୍ତୁ ସେଇ ରାସ୍ତା ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। 4ରୁ 5 ଫୁଟ ପାଣି ପ୍ରଭାବିତ ହେଉଛି, ଯାହାଫଳରେ ହଜାର ହଜାର ଲୋକ ଯେଉଁ ଯାତାୟାତ କରୁଛନ୍ତି ଅସୁବିଧା ହେଉଛନ୍ତି। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖେଇବି ଯେ ଦେଖନ୍ତୁ, ଯେଉଁ ଜଳମଗ୍ନ ହେବା ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି, ଯାହାଫଳରେ ଯେଉଁ ଚାଷୀ ଧାର କରଜ କରି ଚାଷବାସ କରିଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। କିଭଳି ତା ପରିବାର ପୋଷିବ ସେ ମଧ୍ୟରେ ଚିନ୍ତାରେ ଅଛନ୍ତି। ଗୋଟିଏ କଥା କହିବା, ଦୀର୍ଘ ଦିନ ହେବ ଯେଉଁ ଫତେଗଡ଼ କାଳିଗିରି ବ୍ରିଜ ଉପରେ ଆଜିକି 5 ବର୍ଷ ହେଲା ବ୍ରିଜ ନିର୍ମାଣ ହେଉଛି, କିନ୍ତୁ କାହିଁକି ଠିକା ସଂସ୍ଥାର ମନମାନି ପାଇଁ ଏ ବ୍ରିଜ କାମ ନିର୍ମାଣ ହେଇପାରୁନି। ସେଇଥିପାଇଁ ଏଇ ପାଣିର ବନ୍ୟା ଜଳ ପ୍ରଭାବରେ ଏଇ ରାସ୍ତା ପୁରା କଲଭର୍ଟରେ ବୁଡ଼ି ଯାଉଛି, ଯାହାଫଳରେ ମଣିପୁର ରାସ୍ତା ଗୋଟେ ପ୍ରକାର ଦେଖିବାକୁ ଗଲେ ଜଳବନ୍ଦୀ ହୋଇଯାଉଛି। ଫଳରେ ଏଥିପାଇଁ କୌଣସି ପ୍ରଶାସନଠୁ ଆରମ୍ଭ କରି କୌଣସି କାହାର ବି ନିଦା ନାହିଁ। ଆଉ ଗୋଟେ କଥା କହିବା, ଯେତେବେଳେ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଯେତେବେଳେ ଯେ ଏଇ ଅଞ୍ଚଳରେ ବନ୍ୟା ହୁଅନ୍ତି, ନେତାଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଆସି ବୁଲି ଦେଖନ୍ତି ଯେ ମଣିପୁର ଗ୍ରାମବାସୀ କି ଆଖପାଖ ଅଞ୍ଚଳରେ ଯେତେ ଗାଁ ଅଛି ସେମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ, ହେଲେ ତାଙ୍କ ପ୍ରତିଶ୍ରୁତି ପୂରଣ କରନ୍ତିନି। ଆଉ ଗୋଟେ କଥା କହିବା, ଆମ ପାଖରେ ସିଧାସଳଖ ଏଇ ଯେଉଁ ମଣିପୁରର ଫତେଗଡ଼ ଅଞ୍ଚଳରେ ଯେଉଁ ଚାଷୀ କିରେ କ୍ଷତିକ୍ଷତି ହେଇଛି, ସେ ଅଞ୍ଚଳରେ ଆମ ପାଖରେ ଜଣେ ଭାଇ ଅଛନ୍ତି ଯେ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଫତେଗଡ଼ ବନ୍ୟା ପ୍ରଭାବିତ, ଏହାକୁ ଦୃଷ୍ଟିରେ ଗୋଟେ କାଳିଗିରି ବ୍ରିଜ ନିର୍ମାଣ କରିଥିଲା। ଏହାରି ପାଇଁ ଯେଉଁ ବନ୍ୟାର ଯେଉଁ ପ୍ରଭାବିତ ହେଉଛି, ଏଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ରାସ୍ତା ଉପରେ 4-5 ଫୁଟ ପାଣି ପ୍ରଭାବିତ, ଏଥିପାଇଁ କ'ଣ କ'ଣ ଅସୁବିଧା ହେଉଛି? ଆମ ଏଇ ଯେଉଁ ଫତେଗଡ଼ ଅଞ୍ଚଳରେ ଯେଉଁ ହଜାର ହଜାର ହେକ୍ଟର ଚାଷ ଜମି ଅଛି, ଏଥିପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି ଏପର୍ଯ୍ୟନ୍ତ? ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଆପଣମାନେ କେଉଁମାନେ କିଛି ପହଞ୍ଚିଲେଣି?
ମୁଖ୍ୟତଃ ଆପଣମାନେ ଦେଖୁଛନ୍ତି କି ଯେଉଁଭଳି ଭାବେ 3-4 ଦିନର ଲଗାଣ ବର୍ଷା ପାଇଁ ସମଗ୍ର ଅଞ୍ଚଳ ଏବଂ ଯେତେ ସବୁ ଚାଷ ଜମି ଅଛି ସେସବୁ ତ ଜଳମଗ୍ନ ଅଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ଫତେଗଡ଼ରୁ କାଳିଗିରି ଭାୟା ଯେଉଁ ରାସ୍ତା ଦେଇଛି ମଣିପୁରକୁ ଯାଇଛି, ଏଥିରେ ତ 4ରୁ 5 ଫୁଟ ଜଳ ପ୍ରବାହ ହେଉଛି। ଏବଂ ଯଦି ମେନ୍ ରୋଡ଼ କଥା କୁହାଯିବ, ଯେଉଁଟାକି PWD road, ସେଥିରେ ଗୋଟେ ବ୍ରିଜ୍ ତିଆରି ହେଉଛି। ସେ ବ୍ରିଜ୍ ଆଜି ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ହେଲାଣି। ସେ କଣ୍ଟ୍ରାକ୍ଟର କ'ଣ କାମ କରୁଛନ୍ତି କ'ଣ ନାହିଁ ଆପଣ ନିଜେ ଦେଖନ୍ତୁ। ଯେତେବେଳେ ଲୋକମାନେ ଯିବା ଆସିବା କରିବା ପାଇଁ ଯେଉଁ ବନ୍ୟା ଜଳ ନହେଲେ ବି ଲଗାଣ ବର୍ଷାର ଜନିତ ବର୍ଷା ଜଳ ମଧ୍ୟ ରାସ୍ତା ଉପରେ 2 ଫୁଟ 1.5 ଫୁଟ ଉପରେ ପାଣି ଯାଉଛି। ଆପଣ ଏଇ ଜିନିଷକୁ ଟିକେ ଭଲ ଭାବରେ ନଜର କରନ୍ତୁ ଯେ ଚାଷ ଜମି ତ ନିହାତି ଚାଷୀମାନଙ୍କର ଚାଷ ଜମି ନିଶ୍ଚିତ ରୂପେ ନଷ୍ଟ ହେଇଛି ଏବଂ ଯେଉଁ ବନ୍ୟା ଜଳ ଯେଉଁ ବ୍ରିଜ୍ ଦେଇ ଯେଉଁ ଯାଉଛି, ଯେଉଁ ବ୍ରିଜ୍ଟି ଅସମ୍ପୂର୍ଣ୍ଣ ହେଇ ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରାଯାଉନି। ଯେ ଯେହେତୁ ଏହା ଗ୍ରାମବହୁଳ ଅଞ୍ଚଳ, ଯଦି କୌଣସି ଲୋକର ଦେହ ଖରାପ ହେଲା, ଯଦି ଏମର୍ଜେନ୍ସି ସେ ମେଡ଼ିକାଲ ଯିବା ପାଇଁ ହେଲେ ସେ କୌଣସି ମତେ ଏଠି ଯାଇପାରିବ ନାହିଁ। ଏବଂ ଯେହେତୁ ପ୍ରତିଟି ରାସ୍ତାଘାଟକୁ ଜଳ ସମ୍ପୂର୍ଣ୍ଣ ଭାବେ ନିଜ ଆକାୟତରେ କରି ରଖିଛି, ରାସ୍ତା ଉପରେ 2-3 ଫୁଟ ପାଣି ଯାଇଛି, ନିଶ୍ଚିତ ରୂପେ ଲୋକମାନେ ସମ୍ପୂର୍ଣ୍ଣ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଗୋଟେ କଥା କହିବା, ବନ୍ୟା ଜଳ ଆମେ ଯାହା ଦେଖୁଛୁ ବନ୍ୟା ଜଳ ବର୍ତ୍ତମାନ ବଢୁଛି, ମନରେ କେତେ ଆଶଙ୍କା ରହିଛି, ଭୟ ମନରେ ଭୟ ବାନ୍ତି କେତେ ରହିଛି?
ତ ନିଶ୍ଚିତ ରୂପେ ଭୟ ରହିବ। ଦେଖନ୍ତୁ, ଗୋଟେ ଶୁଖିଲାରେ ଗୋଟେ ଲୋକ ରହିବା ଏବଂ ପାଣି ଘେର ଭିତରେ ରହିବା ସେ ବହୁତ ଦୁଃଖଦାୟକ ଘଟଣା। ଏଇ ପାଣିରେ ମଧ୍ୟ ଆପଣ ଦେଖୁଛନ୍ତି ବିଷଧର ସାପ ଏବଂ ବିଭିନ୍ନ ଜନ୍ତୁ ଜନ୍ତା ମଧ୍ୟ ଯାତାୟାତ କରୁଛନ୍ତି। ଯଦି କାହାର ସେତେ ନିହାତି ଜରୁରୀ ଆବଶ୍ୟକ ଘରୁ ବାହାରକୁ ଆସିବା ପାଇଁ, ବାହାରୁ ଘରକୁ ଯିବା ପାଇଁ, ସେ ରାସ୍ତାରେ ଗଲାବେଳେ ତ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି କିଛି ଜନ୍ତୁ ଜନ୍ତା ତାକୁ କିଛି ଆଘାତ କରନ୍ତି, ଏଇଟା ନିଶ୍ଚିତ ଏକ ଦୁଃଖଦାୟକ ଘଟଣା।
ଆଉ ଗୋଟେ କଥା କହିବା, ଆଜିକୁ 2 ଦିନ ହେବ ଜଳବନ୍ଦୀ ଭାବରେ ଜୀବନ କାଟିଲେଣି, ଏଥିପାଇଁ ଆପଣଙ୍କ ପାଖରେ କୌଣସି ପ୍ରଶାସନ ତରଫରୁ କି କୌଣସି ସରକାରୀ ତରଫରୁ କୌଣସି ସହାୟତା ପାଇଁ କୌଣସି ଲୋକ ଆସି ପହଞ୍ଚିଲେଣି?
ଆମେ ତ ଶୁଣିଥିଲୁ ଗତକାଲି ଆମର ବାଚସ୍ପତି ମହୋଦୟ ଆସିଥିଲେ ଏବଂ ଆମର ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ, ଏମିତି କିଛି ବ୍ୟକ୍ତି ବିଶେଷ ଆସିଥିଲେ। ସେମାନେ ଆସନ୍ତୁ ଯାଆନ୍ତୁ, ସେଥିରେ କିଛି ଆବଶ୍ୟକତା ନାହିଁ, କିନ୍ତୁ ପ୍ରଶାସନ ଲୋକମାନଙ୍କର ଯେଉଁ ଜରୁରୀ ଜିନିଷ ଗୁଡ଼ାକୁ ସେଗୁଡ଼ାକୁ ଟିକେ ପୂରଣ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏବଂ ସ୍ଥାନୀୟ ଯେଉଁ ଅଛନ୍ତି ରାଜନେତାମାନେ ହୁଅନ୍ତୁ ବା ବିଡ଼ିଓ ମହୋଦୟ ଅଛନ୍ତି, ତହସିଲଦାର ମହୋଦୟ ଅଛନ୍ତି, ସମସ୍ତଙ୍କୁ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଜଳବନ୍ଦୀରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ସେମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପ୍ରତି ଦୟାକରି ଟିକେ ଧ୍ୟାନ ଦେବେ।
ଆଉ ଗୋଟେ କଥା କହିବା, ଯେହେତୁ ଫତେଗଡ଼ ମଣିପୁର ଯେଉଁ କାଳିଗିରି ବ୍ରିଜ, ଏଇ ଏରିଆରେ ହଜାର ହଜାର ହେକ୍ଟର ଚାଷ ଜମି ରହେ, ଏଇ ଚାଷ ଜମି ଜଳ ପ୍ରଭାବିତ ହେଉଛି। ଆପଣ ବି ନିଜେ ଗୋଟେ ଚାଷୀ ଲୋକ, ଚାଷବାସ କରୁଥିଲେ, ଏ ଯେଉଁ କ୍ଷତି ହେଲା ଏଥିପାଇଁ କ'ଣ କେମିତି କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମର ଦେଖିବାକୁ ଗଲେ ଏଇ ଯେଉଁ ରାସ୍ତା ବର୍ତ୍ତମାନ ବୁଡ଼ି ଯାଇଛି, ଏହା ମଣିପୁରକୁ ସଂଯୋଗ କରୁଛି, କିନ୍ତୁ ବହୁତ ଧାନ ଜମି, ଚାଷ ଜମି ବହୁତ ମଧ୍ୟ ନଷ୍ଟ ହେଉଛି। ଫତେଗଡ଼ ଗ୍ରାମରେ ଯେଉଁ ଲୋକମାନେ ଅଛନ୍ତି, ଅଧିକାଂଶ ଜମି ଫତେଗଡ଼ର। ଲୋକମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜଳବନ୍ଦୀ ପାଇଁ। ଦେଖନ୍ତୁ, ବର୍ତ୍ତମାନ ବେଉଷଣର ସମୟ, ଗରିବ ଲୋକମାନେ ଏଠୁ ସେଠୁ ଧାର କରଜ କରି ନିଜର ବିଲବାଡ଼ି କାମରେ ସମ୍ପୂର୍ଣ୍ଣ ଲାଗିଥିଲେ, କିନ୍ତୁ ଲଗାଣ ବର୍ଷା ଜନିତ ସେ ସବୁ ଧାନ ବିଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର, ଯେଉଁ ବ୍ୟକ୍ତିମାନଙ୍କର ଚାଷ ଜମି ନଷ୍ଟ ହେଇଛି, ଦୟାକରି ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ ଏବଂ ଯେଉଁ ଲୋକମାନଙ୍କର, ଯେଉଁ ଚାଷୀମାନଙ୍କର ହଇରାଣ ହେଇଛନ୍ତି, ନିଜର ଧାନ ଜମି ନଷ୍ଟ ହେଇଛି, ତାର କ୍ଷତିପୂରଣ ମୁଁ ଦାବି ମଧ୍ୟ କରୁଛି ଆପଣମାନଙ୍କ ମାଧ୍ୟମରେ।
ଏ ତ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ କିଭଳି ଭାବରେ ଯେଉଁ ମଣିପୁର ରାସ୍ତାରେ ସେ ଯାତାୟାତ କରୁଛନ୍ତି, 4-5 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ହେଲେ ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାରୀ ଅଧିକାରୀ କୌଣସି ଲୋକ ମାଧ୍ୟମ ପହଞ୍ଚି ପାରୁନାହାନ୍ତି। ଇଏ ତ ଜଣେ ଭାଇଙ୍କର ଯେଉଁ ଜଳବନ୍ଦୀ ଭାବରେ ଜୀବନ କାଟୁଥିଲେ, ତାଙ୍କ ଦୁଃଖ କଥା ଶୁଣିଲେ। ଆଉ ଜଣେ ଭାଇ 2ରୁ 3 ଦିନ ହବ ଜଳବନ୍ଦୀ ଅବସ୍ଥାରେ ନିଜେ ବଜାରକୁ ଯାଇପାରୁନାହାନ୍ତି, କୌଣସି ସଉଦା ମଧ୍ୟ କିଣି ପାରୁନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଗୋଟିଏ କଥା ଦେଖିବା, ଯେହେତୁ ମଣିପୁର ଗାଁରେ ରାସ୍ତାରେ ବର୍ତ୍ତମାନ 4 ଫୁଟରୁ 5 ଫୁଟ ପାଣି ପ୍ରଭାବିତ ହେଉଛି, ଏଥିପାଇଁ ମନରେ ମଧ୍ୟ ଭୟ ଆଶଙ୍କା ରହିଛି, କାରଣ ପୁଣି ବନ୍ୟା ଜଳ ବଢୁଛି। ଏଥିପାଇଁ ଯେଉଁ 2ରୁ 3 ଦିନ ହବ ଲୋକମାନଙ୍କ ଭିତରେ ଗୋଟେ ମନରେ ଭୟ ବାତାବରଣ ହେଇଛି, କ'ଣ କହିବେ?
ଏତିକି କହିବୁ କି ଆମେ ବହୁ ମାନେ ହେଉଛି ଅସୁବିଧାରେ ଅବିକା ରହିଛୁ। ଆମେ ଗାଁକୁ ଯିବା ଆସିବା କରିପାରୁନାହୁଁ କି ହେଉଛି ନିକଟସ୍ଥ ବଜାରକୁ ବି ଅଧେ ଯାଇପାରୁନାହୁଁ। ବାଟରେ ଅନେକ ସାପ ସୁପା ଅଛନ୍ତି। ଆମ ସେଇ ଜଳରେ ପଶି ଗଲାବେଳକୁ ଆମେ ପୁଣି ଭୟଭୀତ ରହୁଛୁ। ତେଣୁ ଆମକୁ କୌଣସି ସରକାରଙ୍କ ତରଫରୁ କୌଣସି ସହାୟତା ମିଳୁନାହିଁ। ଆଉ ଆମେ ଆମ ଗାଁର ପ୍ରତ୍ୟେକ ଲୋକ ଯିବା ଆସିବା ବନ୍ଦ କରିଦେଇଛନ୍ତି।
ଆଉ ଗୋଟେ କଥା କହିବା, ଗାଁରେ ଗୃହପାଳିତ ପଶୁ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ଏଥିପାଇଁ କ'ଣ ବ୍ୟବସ୍ଥା କରାଗଲାଣି?
ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ରିଲିଫ ଦୂରର କଥା, ଗାଈ ଗୋରୁ, ଛେଳି ମେଣ୍ଢା ପୁରା ଭୋକ ଉପାସରେ ଅବିକା ଅଛନ୍ତି। ତେଣୁକରି ତାଙ୍କର ସହାୟତା ପାଇଁ କୌଣସି ସରକାର ସହାୟତା ହାତ ବଢ଼ାଉନାହାନ୍ତି।
ପୁଣି ବନ୍ୟା ଜଳ ବଢୁଛି।
ପୁଣି ବନ୍ୟା ଜଳ
ପୁଣି ବନ୍ୟା ଜଳ ବଢୁଛି, ମନରେ କେତେ ଭୟଭୀତ, କେତେ ଛନକା ଅଛି?
ନିଶ୍ଚିତ ଛନକା ଅଛି। ହୁଏତ ଆମର ଯେତିକି ଗୋରୁ ଗାଈ ଅଛନ୍ତି, ଛେଳି ମେଣ୍ଢା ଅଛନ୍ତି, ସେ ତ ଯାହା ନଷ୍ଟ ହେବେ ହେବେ, ଆମର ଚାଷ ଜମି ବି ନଷ୍ଟ ହେଇସାରିଛି। ପ୍ଲସ୍ ଆମେ ନିଜେ ବି ହଇରାଣ, ଖାଇବା ପାଇଁ ଆମେ ନିଜେ ବି ହନ୍ତସନ୍ତ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମକୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ।
ଇଏ ତ ଜଣେ ଭାଇଙ୍କର, ଯିଏ ଜଳବନ୍ଦୀ 2ରୁ 3 ଦିନ ହବ ଜଳବନ୍ଦୀ ଅବସ୍ଥାରେ ଥିଲେ, ତାଙ୍କ ଦୁଃଖ କଥା ସେ ପରିପ୍ରକାଶ କରୁଥିଲେ। ହେଲେ ଲୋକମାନଙ୍କର ଅଭିଯୋଗ ହେଉଛି, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାରୀ ସ୍ତରରେ କୌଣସି ପ୍ରକାର ସାହାଯ୍ୟ ସହାୟତା ପାଇଁ ହାତ ବଢ଼ାଯାଇନି। ଆଉ ଗୋଟେ କଥା କହିବା, ଯେହେତୁ ପାଣିର ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି, ସେଥି ମଧ୍ୟ ତାଙ୍କ ମନରେ ଭୟଭୀତ ରହୁଛି। ହେଲେ କେବେ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁଛି, ସେମାନଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି, ତାହା ହିଁ ରହିଛି ସମସ୍ତଙ୍କ ନଜର। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।